ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣ ଟାଇଟଲ୍ ଦେଖିକି ତ ଜାଣିପାରିଥିବେ ଭିଡ଼ିଓଟି କ'ଣ ପାଇଁ। କ'ଣ ଆପଣଙ୍କ ଚ୍ୟାନେଲରେ କପିରାଇଟ୍ କ୍ଲେମ୍ ଲାଗିଛି କି? ଯେମିତି ମୋର ଏଇ ଭିଡ଼ିଓଟିରେ ଲାଗିଛି କପିରାଇଟ୍, ରେଷ୍ଟ୍ରିକ୍ସନ୍ରେ ଲାଗିଛି କପିରାଇଟ୍। ତ ବିଳମ୍ବ ନକରି ଚାଲନ୍ତୁ ଆମେ ଶିଖିବା କେମିତି କପିରାଇଟ୍ କ୍ଲେମ୍କୁ ହଟାଇବା। ତ ବର୍ତ୍ତମାନ ମୋର ଦେଖିପାରୁଥିବେ ରେଷ୍ଟ୍ରିକ୍ସନ୍ରେ କପିରାଇଟ୍ କ୍ଲେମ୍ ଲାଗିଛି। ଏଇଟା ମୁଁ YT ଷ୍ଟୁଡ଼ିଓରେ ଓପନ୍ କରିଛି। କପିରାଇଟ୍ କ୍ଲେମ୍ ହଟାଇବା ପାଇଁ ହେଲେ ଆପଣଙ୍କୁ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। କ୍ରୋମ୍ ବ୍ରାଉଜରକୁ ଆସିଗଲେ ତ ବର୍ତ୍ତମାନ ଆପଣ କ'ଣ କରିବେ ନା, ଏଠି ସର୍ଚ୍ଚ କରିବେ YT Studio। YT Studio ଆସିଗଲା। ଏଠି ଲଗ୍ଇନ୍ କରିବେ। ଲଗ୍ଇନ୍ କରିବେ। ଦେଖନ୍ତୁ, ମୋର ନେଟ୍ ଟିକେ ସ୍ଲୋ ଅଛି, ତ ହେଇଯିବ। ଲଗ୍ଇନ୍ ହେଇଗଲା। ତ ଏଠି ଚ୍ୟାନେଲ୍ ଡ୍ୟାସବୋର୍ଡ଼ ଆସିଗଲା। ଚ୍ୟାନେଲ୍ ଡ୍ୟାସବୋର୍ଡ଼। ତ ଆପଣ କ'ଣ କରିବେ ନା, ମୁଁ ଟିକେ ଜୁମ୍ କରିଦେଉଛି। ଜୁମ୍ କରି ଆପଣଙ୍କୁ ଦେଖାଉଛି, ଆପଣମାନେ ଜାଣିପାରିବେନି। ତ ଯେଉଁ ଉପରେ ଅଛି ମୋ ଚ୍ୟାନେଲ୍ର ଲୋଗୋ, ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ। ତା ତଳକୁ ଏଇ ଯେଉଁ ଅଛି ଭିଡ଼ିଓ 3 ନମ୍ବର ଅପସନ୍, ଏଟା ଆରି ଉପରେ କ୍ଲିକ୍ କରିବେ। ତ ଏଇଟା ଆସିଗଲା ଚ୍ୟାନେଲ୍ କଣ୍ଟେଣ୍ଟ। ଚ୍ୟାନେଲ୍ କଣ୍ଟେଣ୍ଟ ଆସିଗଲା। ତ ଆପଣମାନେ ଏଇଠି ଦେଖିପାରିବେ। ଟିକେ ଜୁମ୍ ଆଉଟ୍ କରିଦିଏ। ମୋର କେଉଁ ଭିଡ଼ିଓର କପିରାଇଟ୍ କ୍ଲେମ୍ ଲାଗିଥିଲା? ହଁ, ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ କପିରାଇଟ୍ କ୍ଲେମ୍ ଅଛି। ତ ଏଇ କପିରାଇଟ୍ କ୍ଲେମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କପିରାଇଟ୍ ଡିଟେଲ୍ସ ଆସିବ। ଆପଣ ଏଇ ସି ଡିଟେଲ୍ସ ଉପରେ କ୍ଲିକ୍ କରିବେ। ସି ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ତ ଏଠି ଦେଖନ୍ତୁ, ଏଟା ଦେଖାଇ ଦେଇଛି ନୋ ଇମ୍ପାକ୍ଟ, ମାନେ କପିରାଇଟ୍ ଲାଗିଛି ଯେ କିଛି ଅସୁବିଧା ନାହିଁ। ଯଦି ଦେଖନ୍ତୁ କ'ଣ ଲେଖିଛି, "The content ID claim on your video doesn't affect your channel. This is not copyright strike." ତ ମାନେ ଯେଉଁ କପିରାଇଟ୍ ଲାଗିଛି, ମୋ ଚ୍ୟାନେଲ୍ ଉପରେ କିଛି ଆଫେକ୍ଟ ପକାଇବନି। ଯଦି କପିରାଇଟ୍ ଷ୍ଟ୍ରାଇକ୍ ଲାଗିଥାନ୍ତା, ତାହେଲେ ମୋ ଚ୍ୟାନେଲ୍ ବ୍ଲକ୍ ହେଇଯାଇଥାନ୍ତା କିମ୍ବା ବନ୍ଦ ହେଇଯାଇଥାନ୍ତା। ତ ନୋ ଇମ୍ପାକ୍ଟ ଲେଖିଛି, କିଛି ଅସୁବିଧା ନାହିଁ। ଫିର୍ ବି ଆପଣ ହଟାଇବା ପାଇଁ ଚାହୁଁଛନ୍ତି ତ କ'ଣ କରିବେ? ଏଇ ଯେଉଁ ସାଇଡ଼୍ରେ ତଳେ ତିନିଟା ଡଟ୍ ଡଟ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆସିଯିବ। ଏଠି ଦେଖନ୍ତୁ, ମୋର ଏଠି କେତେ ସମୟ ଲାଗିଛି ଦେଖନ୍ତୁ, 59 ସେକେଣ୍ଡରୁ 1.41 ସେକେଣ୍ଡ, ଜଷ୍ଟ କିଛି ସେକେଣ୍ଡ ପାଇଁ କପିରାଇଟ୍ ଲାଗିଛି। ତ ମୁଁ ଚାହିଁଲେ ଏଠି ମ୍ୟୁଟ୍ ସଙ୍ଗ୍ କରିପାରିବି। ଯେଉଁ ସଙ୍ଗଟା କପିରାଇଟ୍ ଲାଗିଛି, ମ୍ୟୁଟ୍ ସଙ୍ଗ୍ କରିପାରିବି, ରିପ୍ଲେସ୍ ସଙ୍ଗ୍ କରିପାରିବି, ନହେଲେ ଟ୍ରିମ୍ ଆଉଟ୍ ସେଗମେଣ୍ଟ କରିପାରିବି। ଟ୍ରିମ୍ ଆଉଟ୍ ସେଗମେଣ୍ଟ ମାନେ ଆପଣ ଚାହିଁଲେ ସେଇଠୁ କଟ୍ କରିପାରିବେ। ରିପ୍ଲେସ୍ ସଙ୍ଗ୍ ମାନେ ଆପଣ ଗୀତଟିକୁ ରିପ୍ଲେସ୍ କରିପାରିବେ, ନହେଲେ ମ୍ୟୁଟ୍ ସଙ୍ଗ୍ କରିପାରିବେ। ତ ଆପଣ ଏଇଠି ରିପ୍ଲେସ୍ ସଙ୍ଗ୍ ଉପରେ କ୍ଲିକ୍ କରିବେ। ନହେଲେ ମ୍ୟୁଟ୍ ସଙ୍ଗ୍ କରିଥିଲେ ସଙ୍ଗ୍ ମ୍ୟୁଟ୍ ହେଇଯାଇଥାନ୍ତା, ଆଉ କୌଣସି ଅସୁବିଧା ନଥାନ୍ତା। ତ ଯଦି ଆପଣ ରିପ୍ଲେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ରିପ୍ଲେସ୍ ସଙ୍ଗ୍ ଉପରେ କ୍ଲିକ୍ କଲେ ତ ଏଇଠି ୟୁଟ୍ୟୁବ୍ ତରଫରୁ କିଛି ସଙ୍ଗ୍ ଆସିବ। ଯେମିତିକି ମୁଁ ଗୋଟେ ପ୍ଲେ କରିଦେଉଛି। ତ ଆସିଲା। ତ ମୁଁ ଚାହିଁବି ଏଇ ସଙ୍ଗଟିକୁ ଆଡ଼୍ କରିବା ପାଇଁ। ଲେଖା ହେଇଛି ଆଡ଼୍, ଆଡ଼୍ କରିଦେବି। ଆଡ଼୍ କରିକି ସେଭ୍ ମାରିଦେବି। ସେଭ୍ ମାରିଲା ପରେ ଅଟୋମେଟିକ୍ ଆପଣଙ୍କର କପିରାଇଟ୍ କ୍ଲେମ୍, ତାକୁ ଟାଇମ୍ ଲାଗିବ, କାହିଁକିନା ପ୍ରୋସେସିଂ ଲାଗିବ, ଭିଡ଼ିଓ ଏଡ଼ିଟ୍ ଇନ୍ ପ୍ରୋଗ୍ରେସ୍। ତ ଭିଡ଼ିଓ ଏଡ଼ିଟ୍ ଇନ୍ ପ୍ରୋଗ୍ରେସ୍ରେ ଅଛି। ସେ ଅଟୋମେଟିକଲି ଆପଣ କିଛି ସମୟ ପରେ ଦେଖିବେ ଆପଣଙ୍କର କପିରାଇଟ୍ କ୍ଲେମ୍ ହଟିଯାଇଥିବ। ଯଦି ଆପଣ ସଙ୍ଗ୍ ରିପ୍ଲେସ୍ ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚାହିଁଲେ ଏଠି ମ୍ୟୁଟ୍ ସଙ୍ଗ୍ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଥିବ ଆଉ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ ମୋର ଆଗାମୀ ଟେକ୍ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ ନନ୍ ହେଇଯାଇଛି, କୌଣସି କପିରାଇଟ୍ ନାହିଁ।
ତ ଲାଇଭ୍ ପ୍ରୁଫ୍ ବି ଆପଣମାନେ ପାଇଗଲେ। ମୁଁ ମୋର ଗୋଟେ ଭିଡ଼ିଓକୁ ଲାଇଭ୍ ପ୍ରୁଫ୍ ଜରିଆରେ ଆପଣମାନଙ୍କୁ ଦେଖେଇଲି କେମିତି କପିରାଇଟ୍ କ୍ଲେମ୍ ହଟାଯାଏ। ତ ଧନ୍ୟବାଦ ସାଙ୍ଗମାନେ ଭିଡ଼ିଓକୁ ପୁରା ଦେଖିଥିବାରୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ, ଟେକ୍ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି, ଧନ୍ୟବାଦ।